ଜଟଣୀ ଅନୁପ ବେହେରା ହତ୍ୟାକାଣ୍ଡ ଘଟଣାର ଶୁଣାଣି ହୋଇଛି। ଚାରି ଅଭିଯୁକ୍ତଙ୍କୁ ଦଣ୍ଡ ଶୁଣାଣି ହୋଇଛି। ଚାରି ଜଣ ଅଭିଯୁକ୍ତ ହେଉଛନ୍ତି ହାଲୁ ବେହେରା, କାହ୍ନୁ ବେହେରା, ଗୋପୀ ବେହେରା ଏବଂ ନାଲୁ ବେହେରା। ଏହି ଚାରିଜଣ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ଘୋଷଣା ହୋଇଛି। ଏଡିଜିଏମ୍ 2 କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି। ଏହି ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବନ୍ଦନା କରଙ୍କ କୋର୍ଟ। 25,000 ଟଙ୍କା ଫାଇନ୍ ଆଦାୟ ସହିତ ଏକ ବର୍ଷରୁ ଅଧିକ କାରାଦଣ୍ଡ ଶୁଣାଣି ହୋଇଛି। ସୂଚନା ଅନୁସାରେ 2017 ମସିହା ସେପ୍ଟେମ୍ବର 2 ତାରିଖ ରାତି ପ୍ରାୟ 12ଟା ସମୟରେ ଦୋକାନ ବନ୍ଦ କରି ଯାଉଥିବା ବେଳେ ଅନୁପ ବେହେରାଙ୍କୁ ଗୋଡ଼େଇ ଗୋଡ଼େଇ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପାଖାପାଖି 8 ବର୍ଷ ପରେ ମାମଲାର ରାୟ ଶୁଣାଇଛନ୍ତି ଏଡିଜିଏମ୍ କୋର୍ଟ। ଅଭିଯୁକ୍ତଙ୍କ ମଧ୍ୟରେ ବାପା ପୁଅ ସାମିଲ ଥିଲେ।
ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତାହେଲେ ଏଇ ଯୋଉ ଚାରିଜଣ ଅଭିଯୁକ୍ତ ରହିଛନ୍ତି, ଚାରିଜଣ ହତ୍ୟାକାରୀଙ୍କୁ ବର୍ତ୍ତମାନ ଆଜୀବନ ଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଏବଂ ୟାରି ଭିତରେ ଯଦି ପୁରା ଖବର ଉପରେ ନଜର ପକାଇବା ତାହେଲେ ଜଟଣୀ ଥାନା ଅଧୀନରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ଯାହାକି 2/9/2017ରେ ହେଇଥିଲା, ଯାହାକି ରାତି 12ଟା ବେଳେ ଗୋଟେ ହତ୍ୟାକାଣ୍ଡ ହେଇଥିଲା। ଯିଏ ରହିଥିଲା ଅନୁପ ବେହେରା, ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଚାରିଜଣ ଅଭିଯୁକ୍ତ ଯିଏ ରହିଛନ୍ତି, ହାଲୁ ବେହେରା, କାହ୍ନୁ, ଗୋପୀ ଏବଂ ନାଲୁ, ଏଇ ଚାରିଜଣ ତାଙ୍କୁ ଅତି ନିର୍ମମ ଭାବରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ। ରାତି 12ଟା ସମୟରେ ଯେତେବେଳେ ଏ ଅନୁପ ବେହେରା ଯିଏ ରହିଛନ୍ତି, ଯେଉଁ ସମୟରେ ଦୋକାନ ବନ୍ଦ କରିକି ଶୋଇବା ପାଇଁ ଯାଉଥିଲେ, ସେହି ସମୟରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଯାହା କୁହାଯାଉଛି ଯେ ଯୋଉ କହିବା ତାଙ୍କ ହାତରେ ଯୋଉ ମାରଣାସ୍ତ୍ର ଥିଲା, ସେ ମାରଣାସ୍ତ୍ରରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ। ଏବଂ ଯେତେବେଳେ ଅନୁପଙ୍କର ପାଟି ଶୁଣି ତାଙ୍କ ମା ଏବଂ ଦୁଇ ଭାଇ ଘଟଣାସ୍ଥଳକୁ ଆସିଥିଲେ, ସେମାନଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ତେବେ ୟାରି ଭିତରେ ଯୋଉ ଚାରିଜଣ ଅଭିଯୁକ୍ତ ରହିଥିଲେ, ଅଭିଯୁକ୍ତଙ୍କ ଭିତରେ ବାପ ପୁଅ ମଧ୍ୟ ରହିଥିଲେ। ତେବେ ଏଇ ଯୋଉ ଚାରିଜଣ ଅଭିଯୁକ୍ତ ରହିଥିଲେ, ଯେତେବେଳେ ଘଟଣାସ୍ଥଳରେ ଏ ହତ୍ୟାକାଣ୍ଡ ହେଇଛି ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଏବଂ ପିସିଆର ଭ୍ୟାନ୍ ପହଞ୍ଚିଥିଲା, କିଛି ସମୟ ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାଗଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟିରେ ଉକ୍ତ ଯିଏ ରହିଥିଲେ ଅନୁପ ବେହେରା ରହିଥିଲେ, ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏଇ ଯୋଉ ହତ୍ୟାକାଣ୍ଡକୁ ନେଇକି ପୁଲିସ ଛାନଭିନ କରିଥିଲା ଏବଂ ଏହି ଘଟଣାରେ ଚାରିଜଣ ଅଭିଯୁକ୍ତ ଜେଲରେ ମଧ୍ୟ ଥିଲେ। ଆଜି ମାନ୍ୟବର କୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ବନ୍ଦନା କରଙ୍କ କୋର୍ଟ ବା ଏଡିଜେ 2 କୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଯୋଉଥିରେ କି ଚାରିଜଣ ଅଭିଯୁକ୍ତଙ୍କୁ ବା ଚାରିଜଣ ହତ୍ୟାକାରୀଙ୍କୁ ଆଜି ଆଜୀବନ କାରାଦଣ୍ଡ ଶୁଣାଯାଇଛି। ଏଥିରେ ଯୋଉ ଦଫା ରହିଥିଲା 302 ହତ୍ୟାକାଣ୍ଡ, 307 ହତ୍ୟା ଉଦ୍ୟମ, 148, 147 ଏବଂ 149, ଯାହାକି ସଂଘବଦ୍ଧ ଭାବରେ ଆକ୍ରମଣ କରିବା, ଏଭଳି ଯୋଉ ପାଞ୍ଚଟି ସଙ୍ଗୀନ ଦଫା ରହିଥିଲା, 302ରେ ଆଜି ହତ୍ୟାକାଣ୍ଡ ବା ଯେଉଁମାନେ ଯୋଉ ହତ୍ୟାକାଣ୍ଡ କରିଛନ୍ତି, ହତ୍ୟାକାରୀଙ୍କୁ ଆଜି ଆଜୀବନ କାରାଦଣ୍ଡ ଶୁଣାଯାଇଛି। ଏହା ସହିତ 16 ଜଣ ସାକ୍ଷୀ, 20ଟି ଡକୁମେଣ୍ଟ ଭିତରେ ଇନକ୍ୱେଷ୍ଟ ରିପୋର୍ଟ କଥା କୁହନ୍ତୁ, ପିଏମ୍ ରିପୋର୍ଟ କଥା କୁହନ୍ତୁ ଏବଂ ସ୍ପଟ ଭିଜିଟର ରିପୋର୍ଟ, ଏଭଳି 20ଟି ଡକୁମେଣ୍ଟ ସବମିଟ କରାଯାଇଥିଲା। ଏବଂ ଏଥିରେ ଗୋଟେ କଥା କୁହାଯାଇଛି, ଯଦି 25,000 ଟଙ୍କା ଯଦି ସେମାନେ ନ ଦିଅନ୍ତି, ଜରିମାନା ନ ଦିଅନ୍ତି, ତାହେଲେ ଅନାଦାୟ ଆହୁରି ଏକ ବର୍ଷ ଅଧିକ ଶାସନ କାରାଦଣ୍ଡ ବୋଲି କହିଛନ୍ତି। ସଲିଲ ପ୍ରଧାନ ଆମ ସହିତ ଅଛନ୍ତି, ସରକାରୀ ଓକିଲ। ସାର୍, ଆଜି 302ରେ ହତ୍ୟାକାରୀ ଯୋଉ ଚାରିଜଣ ରହିଛନ୍ତି, ଚାରିଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି, ଅନାଦାୟ 25,000 ଟଙ୍କା, ଏକ ବର୍ଷ ଅଧିକ କାରାଦଣ୍ଡ ଶୁଣାଯିବ। ଏଥିରେ ପୁରା ଘଟଣାଟିକୁ କେମିତି ପରିଚାଳନା କରିଥିଲେ ମାନ୍ୟବର କୋର୍ଟ, କାହିଁକି ଏଇ ଚାରିଜଣ ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡ କାରାଦଣ୍ଡ ଶୁଣେଇଲେ?
2/9/2017ରେ ଜଟଣୀ ଥାନାନ୍ତର୍ଗତ ଷଣ୍ଢପୁର ଗ୍ରାମରେ ଉକ୍ତ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ମୃତକ ଯିଏକି ଅନୁପ ବେହେରା, ତାଙ୍କର ଭଉଣୀକୁ ମୁଦଲାମାନେ ଅଭିଯୁକ୍ତମାନଙ୍କ ଭିତରୁ ଜଣେ କମେଣ୍ଟ ପାସ୍ କରିଥିଲେ। ତାର ପ୍ରତିବାଦ କରିବାରୁ ଅନୁପ ବେହେରା ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ 2/9/2017 ରାତ୍ର ମଧ୍ୟରାତ୍ରରେ ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଏହି ଘଟଣା ଯେତେବେଳେ ଚାଲିଥିଲା, ସେ ସମୟରେ ମୃତକର ମା ଏବଂ ତାର ଦୁଇ ଭାଇ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ପ୍ରତିବାଦ କରିଥିଲେ। ସେମାନଙ୍କୁ ମଧ୍ୟ ଅଭିଯୁକ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ସେହି ଘଟଣାର ସ୍ୱରୂପ ବେହେରା, ଯିଏକି ମୃତକର ଭାଇ, ତାର ଲିଖିତ ଆଧାର ରିପୋର୍ଟକୁ ବେସ୍ କରି ଜଟଣୀ ଥାନା 340/17 କେସ୍ ପଞ୍ଜୀକୃତ କରାଯାଇଥିଲା ଜଟଣୀ ଥାନାରେ ଓ ପୋଲିସ ଅଭିଯୁକ୍ତ ତଦନ୍ତ କରି 302, 307, 147, 48, 49 ଏଭଳି ଦଫାରେ ଚାର୍ଜସିଟ୍ ସବମିଟ୍ କରିଥିଲେ। ସେହି ଘଟଣା ଆଜି ରାୟ ପ୍ରକାଶ ପାଇଛି। 16 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି, 20ଟି ଡକୁମେଣ୍ଟକୁ ଆଧାର କରି ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ରମାନଙ୍କୁ କୋର୍ଟ ଏମ ରୂପେ ଗ୍ରହଣ କରି ଚାରିଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହିତ 25,000 ଟଙ୍କା ଜରିମାନା କରିଛନ୍ତି।
ଆଉ ଗୋଟେ କଥା ଦେଖିବାକୁ ମିଳିଲା, ଯେତେବେଳେ କୋର୍ଟ ଚାଲିଥିଲା, ସେଇ ସମୟରେ ଯେ ଯୋଉ ଅଭିଯୁକ୍ତଙ୍କର ଓକିଲ ମାନେ ଯୋଉ ରହିଛନ୍ତି, ସେମାନେ ଆଦୌ ଆସିକି ଆପିୟର କରୁନାହାନ୍ତି, ଯୋଉଥିପାଇଁ କି ମାଜିଷ୍ଟ୍ରେଟ୍ ମଧ୍ୟ ବିରକ୍ତ ଭାବ ଦେଖାଇଥିଲେ ଯେ କାହିଁକି ଅଭିଯୁକ୍ତଙ୍କ ଓକିଲମାନେ ମଧ୍ୟ ଆସୁନାହାନ୍ତି ତାଙ୍କ ପାଇଁ କେସ୍ ଲଢ଼ିବା ପାଇଁ। ଏ ଗୋଟେ ସେନ୍ସିଟିଭ କେସ୍, ସେଥିପାଇଁ ଆସୁନାହାନ୍ତି। ଚାହୁଁଥିଲେ କି ତାଙ୍କ ନିଜ ଓକିଲ ବି ଚାହୁଁଛନ୍ତି କି ଅଭିଯୁକ୍ତମାନେ ଜେଲ୍ ରୁହନ୍ତୁ ବା ତାଙ୍କ ବିରୁଦ୍ଧରେ ସେଇଭଳି ଆକ୍ସନ ହଉ, ତାଙ୍କ ସହିତ ଲଢ଼ିବା ପାଇଁ ଚାହୁଁନାହାନ୍ତି ନା କ'ଣ?
ନାଇଁ, ସେଭଳି ଓକିଲ ଏବଂ ଅଭିଯୁକ୍ତ ଏବଂ ତାଙ୍କର କାଉନସିଲ ସେମାନଙ୍କ ବିଷୟରେ ମୁଁ କିଛି ଟିପ୍ପଣୀ ଦେବା ଉଚିତ ହେବ ନାହିଁ।
କ'ଣ ଆପଣ ନର୍ମାଲି କ'ଣ ଦେଖନ୍ତି, କାହିଁକି ଜଣେ ଅଭିଯୁକ୍ତଙ୍କର ଓକିଲ ଆସି ପହଞ୍ଚିବେ?
ତାଙ୍କର ପର୍ସନାଲ ମ୍ୟାଟର।
ଓକେ। ତ ଆଜି ଯଦି ଦେଖିବା, ଯୋଉ ଚାରି ଜଣ ହତ୍ୟାକାରୀ ରହିଛନ୍ତି ତାଙ୍କୁ ଆଜି ଆଜୀବନ କାରାଦଣ୍ଡ ଶୁଣାଯାଇଛି ଏବଂ ସେ ଅଭିଯୁକ୍ତ ଚାରି ଜଣ ଚାହିଁଲେ ଉପରିସ୍ଥ କୋର୍ଟକୁ ଯାଇପାରିବେ, ସେଥିପାଇଁ ସେମାନେ ତାଙ୍କର କପି ମଧ୍ୟ ନେଇପାରିବେ। କିନ୍ତୁ ଆଜି ଦେଖିବାକୁ ଗୋଟେ ନୂଆ ଜିନିଷ ମିଳିଥିଲା, ଯେଉଁ ସମୟରେ ଚାରି ଜଣ ହତ୍ୟାକାରୀ ଥିଲେ ତାଙ୍କର ଓକିଲ କିନ୍ତୁ ବାରମ୍ବାର ଡାକିବା ସତ୍ତ୍ୱେ ମଧ୍ୟ ଆଜି ହାଜର ହୋଇନଥିଲେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ କୋଠା ଏବଂ ଜମି ସଉକ ଦେଖିବାକୁ ମିଳିଛି। ଭିଜିଲାନ୍ସ ଚଢ଼ାଉ ବେଳେ 11ଟି ପ୍ଲଟ୍ ଏବଂ ବଡ଼ ବଡ଼ କୋଠା ମଧ୍ୟ ଠାବ କରିଛି ଭିଜିଲାନ୍ସ। ଏହା ସହିତ ନଗଦ 17 ଲକ୍ଷ ଟଙ୍କା ଜବତ ହୋଇଛି। ବାବୁଙ୍କର ଭୁବନେଶ୍ୱର ଜାଗମରାରେ କୋଠା, ଖାରବେଳ ନଗରରେ କୋଠା, ଡେଲ୍ଟା ଛକରେ ସ୍ତ୍ରୀଙ୍କ ନାଁରେ ଫ୍ଲାଟ୍ କିଣିଛନ୍ତି ବାବୁ ଜଣକ। ଏଥିପାଇଁ 56 ଲକ୍ଷରୁ ଅଧିକ ଟଙ୍କା ଆଡଭାନ୍ସ ଦେଇଛନ୍ତି। ବ୍ରହ୍ମପୁର ଆଙ୍କୁଲିରେ 4 ମହଲା କୋଠା, ବ୍ରହ୍ମପୁର ପନକଲାପଲ୍ଲୀରେ 2 ମହଲା କୋଠା ରହିଛି। ସେପରି ବାବୁଙ୍କର ଜଟଣୀ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଗଞ୍ଜାମର ବିଭିନ୍ନ ସ୍ଥାନରେ 11ଟି ଦାମୀ ପ୍ଲଟ୍ ଥିବାର ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସୂର୍ଯ୍ୟମଣି ପାଟଯୋଶୀଙ୍କ ନିଜସ୍ୱ ବାସଭବନ ଏବଂ ସମ୍ପର୍କୀୟଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସର 9ଟି ଟିମ୍। ବ୍ରହ୍ମପୁର ସହରର ଗୋବିନ୍ଦନଗରଠାରେ ଥିବା ନିଜ ଘର ଏବଂ ନିର୍ମାଣାଧୀନ କୋଠା, ଲାଞ୍ଜିପଲ୍ଲୀଠାରେ ଥିବା ସୂର୍ଯ୍ୟମଣିଙ୍କ ଶଳାଙ୍କ ଘର ସମେତ ଜଟଣୀ ଏବଂ ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି।